ଆଜି ମୁଁ ଆସିକି ପହଞ୍ଚି ଯାଇଛି କେନ୍ଦୁଝର ଜିଲ୍ଲାର ପାଟଣା ଶିବ ମନ୍ଦିରରେ। ଆପଣ କେବେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ନାଁ ଶୁଣିଛନ୍ତି? ଆପଣ ଯଦି ଶୁଣି ନାହାନ୍ତି କି ଦେଖିନାହାନ୍ତି, ତାହେଲେ ଏହି ମନ୍ଦିରକୁ ଆସିବେ, ଆପଣ ସବୁ ଦେଖିପାରିବେ। ମୁଁ ଯେବେ ବି ଶିବ ମନ୍ଦିର ଆସେ, ମୁଁ ସବୁବେଳେ ଦେଖିଛି କି ବୃଷଭ କାନରେ କିଏ କିଛି କୁହନ୍ତି। ତ ଏହା କାହିଁକି କୁହନ୍ତି ମୁଁ ତ ଜାଣିନି। ଆପଣମାନେ ଯଦି ଜାଣିଛନ୍ତି, ତାହା ଆପଣ କମେଣ୍ଟ ବକ୍ସରେ ଦୟାକରି ମୋତେ ଜଣାନ୍ତୁ। ଆଜି ଏତେ ଜୋରଦାର ପ୍ରବଳ ବର୍ଷା ଯେ ବୈତରଣୀ ନଦୀ ପୁରା ଫୁଲ୍ ହେଇଯାଇଛି। ତ ଆପଣମାନେ ପ୍ରଥମେ ଦର୍ଶନ କରନ୍ତୁ, ତାପରେ ଆମେ ବୈତରଣୀ ନଦୀର ନଦୀ ବଢ଼ି ଦେଖିବା। ଆପଣ ଆଜି କେଉଁ ଶିବ ମନ୍ଦିରକୁ ଯାଇଛନ୍ତି, ତାହା ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ତ ଆସିଛି ପାଟଣା ଶିବ ମନ୍ଦିର। ବୈତରଣୀ ନଦୀ ବି ଆସି ପହଞ୍ଚି ଯାଇଛି ଶିବ ମନ୍ଦିରର ପୁରା ନିକଟକୁ, କାହିଁକି ନା ସେ ବି ତ କହୁଛି ମୁଁ ବି ଶିବଲିଙ୍ଗରେ ପାଣି ଢାଳିବି। ତ କେତେ ଭିଡ଼ ଆପଣମାନେ ଏଇ ଜାଗାରେ ଦେଖିପାରିବେ। ଆଉ ମୁଁ ନେକ୍ସଟ ଭିଡ଼ିଓରେ ପୁରା ତଳ ଯାଏଁ ଯାଇଥିଲି, କିନ୍ତୁ ଏବେ ସେତିକି ଯାଇ ହେବନି। ତ ଭକ୍ତମାନେ ଏବେ ଏହିଠାରେ ହିଁ ବୋଲବମ୍ ପାଇଁ ପାଣି ନେଇକି ଶିବଙ୍କ ମଥାରେ ଢାଳୁଛନ୍ତି। ତ ବୋଲବମ୍ ଆଜି ଯାଏଁ ମୁଁ କେବେ ବି ଯାଇନି, ଏଇଟା ସତ କଥା। ଏମିତି ଯାଇକି ମୁଁ ପୂଜା କରେ ଶ୍ରାବଣ ମାସ ମାନେ, କିନ୍ତୁ ଏ ବର୍ଷ ଟିକେ ମୋର ଶ୍ରାବଣ ମାସ ଗଡ଼ବଡ଼ ହେଇଗଲା। ତ ଦେଖିପାରିବେ ଏଠାରେ କେମିତି ଆମର ଭକ୍ତମାନେ ପ୍ରଥମେ ତ ସେ ଜାଗାକୁ ପ୍ରଥମେ ଧୋଉଛନ୍ତି, ତାପରେ ଯେଉଁ ବାଲି ତକ ଆଣିଥିବେ ସେଇ ବାଲିରେ ପ୍ରଥମେ ଏଠାରେ ଏକ ଶିବଲିଙ୍ଗ ନିର୍ମାଣ କରିବେ, ତାପରେ ଏଠାରେ ପୂଜା ଅର୍ଚ୍ଚନା କରିକି ଆଗକୁ ବଢ଼ିବେ। ତ କେମିତି କ'ଣ ମୁଁ ଜାଣିନି, ତାହା ଆପଣମାନେ କମେଣ୍ଟ ବକ୍ସରେ ଦୟାକରି ମୋତେ ଟିକେ କହିଦିଅନ୍ତୁ। ଆପଣମାନେ ଏହି ଜାଗାରେ ଗୋଟେ ଜିନିଷ ନୋଟିସ୍ କରନ୍ତୁ କି ମାନେ ଯେଉଁ ବୈତରଣୀ ନଦୀର ଯେଉଁ ମାନେ ତୀବ୍ର ଜଳସ୍ରୋତର ଯେଉଁ ସାଉଣ୍ଡଟା ଭାଇ ଏହି ଜାଗା ପର୍ଯ୍ୟନ୍ତ ଆସୁଛି। ମାନେ ଏତେ ଜୋରଦାର ବାଲା ମାନେ ବର୍ଷା ହେଇକି ରାତାରାତି ଏତେ ଜୋରଦାର ନଦୀ ବଢ଼ି। ମୁଁ କିଛି ଦିନ ତଳେ ଆସିଥିଲି, ଏତିକି ନଥିଲା। ଆଉ ଆଜି କେନ୍ଦୁଝର ଆଉ ମୟୂରଭଞ୍ଜକୁ ଯେଉଁ ରାସ୍ତା, ଯେଉଁ ପୋଲଟା ଯେଉଁ ସଂଯୋଗ କରେ, ତାହା ବି ବିଚ୍ଛିନ୍ନ ହେଇଯିବ ଆଉ ଟିକେ ଯଦି ପାଣିର ସ୍ତର ଯଦି ବଢ଼ିଯିବ ଉପରକୁ ହେଲେ। ଆପଣମାନେ ଦେଖନ୍ତୁ, ଏହି ପୋଲର ସେପଟ ସାଇଡ଼୍, ମାନେ ମୋ ସାମ୍ନା ସାଇଡ଼୍ ରହିଲା ଆମର ମୟୂରଭଞ୍ଜ, ଆଉ ମୋ ପଛପଟେ ରହିଲା କେନ୍ଦୁଝର। ଆଉ ଏଇ ମଝିରେ ଚାଲିଛି, ମାନେ ଆମ ମୟୂରଭଞ୍ଜ ଆଉ କେନ୍ଦୁଝରକୁ ଡିଭାଇଡ଼ କରିଛି ଯେଉଁ ନଦୀ, ତାହା ହେଉଛି ବୈତରଣୀ ନଦୀ। ତ ଆପଣମାନେ ଏଠି ଦେଖିପାରିବେ ବୈତରଣୀ ନଦୀର କରାଳ ରୂପ। ତ ଆପଣମାନେ ଦେଖିପାରିବେ ଏହି ଜାଗାରେ ଯେଉଁ ଆମର ବୈତରଣୀ ନଦୀର ନଦୀ ବଢ଼ି ପୁରା ମନ୍ଦିରର ପୁରା ନିକଟତର ହେଇଯାଉଛି। ଆଉ ପୁରା ଦେଖିପାରିବେ ସେଇ ଜାଗାରେ ଯେଉଁ ଲାଷ୍ଟ ସିଡ଼ିଟା ଆମର ଅଛି, ପୁରା ଏଇ ଜାଗାରେ ଦେଖନ୍ତୁ, ସେ ପର୍ଯ୍ୟନ୍ତ ବି ପାଣି ପହଞ୍ଚିଯାଏ। ଆଉ ଯେଉଁ ଆମ ଯେଉଁ ପୁଲ ଉପରେ ଠିଆ ହେଇଛି, ସେ ପର୍ଯ୍ୟନ୍ତ ପୁରା ପୁଲ ଉପରେ ପାଣି ଚାଲେ। ଗୋଟେ ସତ କଥା କହିବି, ଆମ ମୟୂରଭଞ୍ଜ ଆଉ କେନ୍ଦୁଝର ପ୍ରାକୃତିକ ସୌନ୍ଦର୍ଯ୍ୟତାକୁ ଟକ୍କର ଦେଲା ବାଲା ଜିଲ୍ଲା ନା ଏପର୍ଯ୍ୟନ୍ତ କେହି ନାହିଁ। ମୋ ସାମ୍ନାରେ ଦେଖିପାରିବେ କି ମାନେ ଭକ୍ତମାନେ କେଉଁ ପାଖରୁ ପାଣି ନେଉଛନ୍ତି। ମୁଁ କିଛି ଦିନ ତଳେ ଆସିଥିଲି, ନେକ୍ସଟ ଭିଡ଼ିଓ ବି ଗୋଟେ ଛାଡ଼ିଛି। ତ ସେଇ ଭିଡ଼ିଓରେ ମୁଁ ଗୋଟେ କ୍ଲିପ୍ ଏଠି ଦେଇଦେବି, ଆପଣମାନେ ଦେଖିବେ କି ଆମେ କେଉଁ ପାଖରୁ ପାଣି ନେଉଥିଲୁ ଆଉ ଏବେର ଅବସ୍ଥା କ'ଣ, ସେବେକାର ଅବସ୍ଥା କ'ଣ ଥିଲା। ଏହି ଭିଡ଼ିଓକୁ ଦେଖିଲେ ଆପଣମାନେ ଜାଣିପାରିବେ କି କିଛି ଦିନ ପୂର୍ବର ଆମର ପାଟଣା ମନ୍ଦିର ଆଉ ଆଜିକାର ପାଟଣା ମନ୍ଦିର ଭିତରେ କ'ଣ ଫରକ ଅଛି। ତ ଆପଣମାନେ ଦେଖିପାରିବେ ଏହି ଜାଗାରେ ଆମେ ନେକ୍ସଟ ଥର ପାଣି ନେଇଥିଲୁ ଆଉ ଆଜି ତ ଆପଣମାନେ ଦେଖିଥିବେ ଭିଡ଼ିଓରେ କି କେଉଁ ଜାଗାରୁ ଆମେ ପାଣି ନେଇଛୁ। ସେଦିନ ଆସିଥିଲୁ ଶ୍ରାବଣ ମାସରେ ତୃତୀୟ ସୋମବାର ଦିନ, ଆଉ କେତେ ଭିଡ଼ ଥିଲା ଆପଣ ଏହି ଜାଗାରେ ଦେଖିପାରିବେ। ଏହା ଆଗରୁ ଅନେକ ଭିଡ଼ ଥିଲା, ଆମେ ଟିକେ ଲେଟ୍ ହେଇଗଲା ଆସିବାରେ, ସେଥିପାଇଁ ଟିକେ ଆମେ କମ୍ ଫୁଟେଜଟା ମୁଁ ନେଇପାରିଲି। ସେଦିନର ବୋଲବମର ପାଣି ବୁଡ଼ ଆଉ ଆଜିକାର ପାଣି ବୁଡ଼ ତ ଆପଣମାନେ ଦେଖିଥିବେ। ତ ଶ୍ରାବଣ ମାସ ସରିବା ଉପରେ, ଆଜି ବୋଧେ ମୋ ହିସାବରେ ତ ଶେଷ ସୋମବାର, ତ ଶ୍ରାବଣ ମାସ ସରିଗଲା। ଆଉ ଯେଉଁମାନେ ସବୁ ଚିକେନ୍ ମଟନ୍ ସବୁ ଛାଡ଼ିକି ଯେଉଁ ଶ୍ରାବଣ ମାସ ପାଳନ କରୁଥିଲେ, ଏଇନା ସମସ୍ତେ ଦବେଇକି ଖାଇବେ। ତ ଭାଇ, ଆପଣଙ୍କ ଯେଉଁ ଶ୍ରାବଣ ମାସ ପାଳନଟା କଲେ, ତ ଏଇ ଜାଗାରେ ଫାଇଦାଟା ଆପଣଙ୍କର କେଉଁଠି ରହିଲା? ଆଉ ଠାକୁର କ'ଣ ଦେଖୁନାହାନ୍ତି କି ଆପଣ କେଉଁ ଜାଗାରେ କ'ଣ କରୁଛନ୍ତି? ଏହି ଜାଗାରେ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କି ଜୀବ ହତ୍ୟା କରନ୍ତୁ ନାହିଁ। ମାଂସ, ମାଛ, ଅଣ୍ଡା ଯାହା ବି ଆମିଷ ଜାତୀୟ ଦ୍ରବ୍ୟ ଆପଣ ନୁହେଁ ମୁଁ ବି ତ୍ୟାଗ କରିବା, ଆଉ ଜୀବନର ସବୁଦିନକୁ ଶ୍ରାବଣ ମାସ ରୂପରେ ପାଳନ କରିବା ଆଉ ଶିବ ଭକ୍ତିରେ ଲୀନ ହୋଇ ରହିବା। ଏହି ଜାଗାରେ ଏତେ ସାରା କାଉଡ଼ିଆମାନଙ୍କୁ ଦେଖିକି ମୋର ଗୋଟିଏ କଥା ମନେ ପଡ଼ିଲା କି ବୋଲବମ୍ ଆରମ୍ଭ କିଏ କରିଥିଲେ ଆଉ ବୋଲବମ୍ କେମିତି ଆରମ୍ଭ ହୋଇଥିଲା, ଏସବୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ମୁଁ କହିଛି। ଆଉ ବୋଲବମ୍ ଆରମ୍ଭ ରାବଣ କରିଥିଲେ। ଆଉ କିଛି କୁହନ୍ତି କି ପ୍ରଥମେ ଆମର ପରଶୁରାମ, ଶ୍ରବଣ କୁମାର, ଇନ୍ଦ୍ର ଏମାନେ କରିଥିଲେ। ଆଉ ଆପଣମାନେ କମେଣ୍ଟ କରନ୍ତୁ ପ୍ରଥମେ କିଏ କରିଥିଲେ। ତା ଭିତରେ ପୋଲିସ ଗାଡ଼ି ଆସିକି ଏଠି ପୋଲିସ ମାନେ ରାସ୍ତା କ୍ଲିଅର କରୁଛି, ତ ସେଇ ଭିତରେ ମୁଁ ବି ଟିକେ କ୍ଲିଅର ହେଇକି ଆଗକୁ ପଳାଏ। ଏ ଜାଗାରେ ଦେଖିବେ ମାନେ ରାସ୍ତାରେ ଯିଏ ବାଇକ୍ ଫାଇକ୍ ଯିଏ ଠିଆ କରିଛି, ସେ ତ ପୋଲିସ ସବୁ ହଟଉଛି। ଆଉ ଏ ମଧ୍ୟରେ ଆପଣମାନେ ଦେଖିପାରିବେ କି ମାନେ ବୈତରଣୀ ନଦୀର କରାଳ ରୂପ। ଆଉ ଏହି ଜାଗାରେ ଆପଣମାନେ ପ୍ରକୃତରେ ଦେଖିପାରିବେ କି ନଦୀ ବଢ଼ି ଆଉ ନଦୀର ପ୍ରଚୁର ସ୍ରୋତ। ଆପଣ ଟିକେ ନଦୀ ବଢ଼ିର ସାଉଣ୍ଡଟା ଟିକେ ଶୁଣନ୍ତୁ।
ଏବେ ମୁଁ ଆସିଯାଇଛି ମୟୂରଭଞ୍ଜର କରଞ୍ଜିଆକୁ, ପାଟନାରୁ ପଳେଇ ଆସିଲି। ତ ଏବେ ଏହି ଜାଗାରୁ କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଉଛି। କରଞ୍ଜିଆ ତ ଏବେ ଡୁବିଗଲାଣି, ୟା ପରେ ଆଉ କ'ଣ କ'ଣ ଡୁବିବ ଦେଖିବା। ଭାଇ, ନଦୀରେ ପାଣି ଏତେ ଜୋରଦାର ବାଲା ବଢ଼ିଯାଇଛି, ରାତାରାତି କରଞ୍ଜିଆର ସବୁ ଘର ଦ୍ୱାର ସବୁ ଡୁବିଗଲାଣି ଇଆଡ଼େ। ଇଏ ଦେଖନ୍ତୁ, ଏ ସାଇଡ଼୍ର ଘର ଡୁବି ଯାଇଛି, ତାପରେ ସିଆଡ଼େ ଡୁବି ଯାଇଛି। ପୁରା ଗଛ ସବୁ କିଛି ମାନେ ଭସେଇ ଆଣୁଛି, ଯେ ସବୁ କମଜୋର ଗଛ ହେଇଗଲା। ଇଏ ଦେଖନ୍ତୁ, କରଞ୍ଜିଆ ବିଜ୍ଞାପିତ ଅଞ୍ଚଳ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦୁଇ ଧାରେ ରାସ୍ତା, ତାପରେ ଇଆଡ଼େ ବି ଘର ବି ଡୁବି ଯାଇଛି।